ନମସ୍କାର, ସୁଧାଂଶୁ ଆଟ୍ 8କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ପଞ୍ଚାୟତ ନିର୍ବାଚନ ହେବାକୁ ଆଉ କେତେ ଦିନ ବାକି ଅଛି। ରାଜ୍ୟରେ ହିଂସାରେ ଅନେକ ଲୋକଙ୍କ ଜୀବନ ଗଲାଣି। ଏବେ ନଗଦ ଭଦ୍ରକ ଜିଲ୍ଲାର ବ୍ରହ୍ମପୁର ପଞ୍ଚାୟତ ଏବଂ ଗଞ୍ଜାମ ଜିଲ୍ଲାର ଦୁଇ ଦୁଇଟି ପଞ୍ଚାୟତରେ ବିଜେଡ଼ି ଆଉ ବିଜେପି ମଧ୍ୟରେ ଯେଉଁ ଲଢ଼େଇ ହେଇଛି, ସେଥିରେ ନିରୀହ ଲୋକମାନେ ମୃତ୍ୟୁବରଣ କରିସାରିଛନ୍ତି, ସେମାନଙ୍କ ପରିବାର ବର୍ବାଦ ହେଇଯାଇଛି। ଏସବୁକୁ ନେଇ ଆଜିର ପ୍ରସଙ୍ଗ ରଖିଛୁ, ଭୋଟ ପାଉଛି କିଏ ଆଉ ମରୁଛି କିଏ ଆଉ ଭୋଗୁଛି ବି କିଏ। ନିର୍ବାଚନରେ ପ୍ରାର୍ଥୀମାନେ ସେମାନଙ୍କର କର୍ମୀମାନଙ୍କୁ ସବୁବେଳେ ଉତ୍ସାହିତ କରନ୍ତି, ଖାଇବା ପାଇଁ ଦିଅନ୍ତି, ବୁଲିବା ପାଇଁ ତେଲ ପକାଇ ଦିଅନ୍ତି, ମଦ୍ୟପାନ କରିବା ପାଇଁ ଟଙ୍କା ବି ଦିଅନ୍ତି, ଆଉ ସେମାନଙ୍କ ହାତରେ ମଧ୍ୟ ଟଙ୍କା ପଠାଇ ବାଣ୍ଟିବା ପାଇଁ ବନ୍ଦୋବସ୍ତ କରନ୍ତି। ଆଗରୁ ପୁରୁଷମାନେ ଏଭଳି କାମ କରୁଥିଲେ, ଏବେ କିନ୍ତୁ ପୁରୁଷଙ୍କ ତୁଳନାରେ ଅଧିକ ଏ କାମ କରୁଛନ୍ତି ମହିଳାମାନେ, ଯାହାକୁ କି ଖୋଦ୍ ଶାସକ ଦଳର ବିଜେଡ଼ି ଯେଉଁ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ କରିଛନ୍ତି, ତା ମାଧ୍ୟମରେ ଅଧିକ କ୍ରିୟାଶୀଳ କରେ। ଆପଣ ଦେଖୁଥିବେ, ଯେଉଁ ସଂଘମିତ୍ରା ଜେନା ଭଳି ଜଣେ ବିଜେଡ଼ିର ସମ୍ପାଦିକା, ସିଏ ମଧ୍ୟ ଗତକାଲି ଯାଜପୁର ଜିଲ୍ଲା କୋରେଇରୁ ତାଙ୍କର ଧରାପଡ଼ିଛନ୍ତି। ସିଏ ମଧ୍ୟ ମହିଳା ଗୋଷ୍ଠୀମାନଙ୍କର ଯେଉଁ ସଭାପତି ଅଛନ୍ତି, ସମ୍ପାଦକ ଅଛନ୍ତି, ସେମାନଙ୍କର ମୋବାଇଲ ନମ୍ବର ଆଣୁଥିଲେ, ତାଙ୍କୁ କେମିତି ଫୋନ୍ ପେରେ ପଇସା ପଠାଯିବ। ରାଜନୀତିରେ ଟଙ୍କା ବଣ୍ଟା ହେବା, ହତ୍ୟା ହେବା, ଏମିତି ଅନେକ ଘଟଣା ଘଟେ। କିନ୍ତୁ ଯେଉଁ ନେତାମାନେ ଯାହା ପାଇଁ ହତ୍ୟା ହୁଅନ୍ତି, ମୃତ୍ୟୁବରଣ କରନ୍ତି, ସେଇ ନେତାମାନେ 5 ବର୍ଷ ମଧ୍ୟ ସେଇ ଦଳରେ ନଥାନ୍ତି। ସେଇ ଲୋକ ମରିଲା ପରେ ବି ସିଏ ଅନ୍ୟ ଦଳକୁ ପଳାନ୍ତି। ଅନେକ ନଜିର ଆଜ୍ଞା ଅଛି। ଗଞ୍ଜାମ ଜିଲ୍ଲା ହେଉ, ଯାଜପୁର ଜିଲ୍ଲାର କଟିକଟା ଭଳି ଏକ ଗୁରୁତ୍ୱପୂର୍ଣ୍ଣ ଜାଗା ଥିଲା, ଜଣେ ମଧ୍ୟ କଂଗ୍ରେସ ଦଳରେ ଥିଲାବେଳେ ହତ୍ୟା ହେଇଥିଲେ। କିନ୍ତୁ ଯେଉଁ ଦଳ ପାଇଁ ସେ ହତ୍ୟା ହେଇଥିଲେ, ସେହି ଦଳର ନେତା ଯାଇକି ବିଜୁ ଜନତା ଦଳରେ ମିଶିଗଲେ। କିନ୍ତୁ ସେ ପରିବାରଟି ପାଇଲା କ'ଣ? ଏ ପଞ୍ଚାୟତ ନିର୍ବାଚନରେ ସମସ୍ତ ଭାଇମାନଙ୍କୁ କହିବା ପାଇଁ ଚାହୁଁଛୁ, ଏ ନେତାମାନେ କେହି କାହାର ନୁହନ୍ତି। ଯେଉଁମାନେ ଆପଣଙ୍କୁ ଏତେ ମାତ୍ରାରେ ଉସ୍କେଇ ଦେଉଛନ୍ତି, ଯେଉଁଥିପାଇଁ ଆପଣ କାହାକୁ ହତ୍ୟା କରୁଛନ୍ତି, କାହା ଜୀବନ ନେଇଯାଉଛନ୍ତି, ଆଉ ଅନ୍ୟ ପାର୍ଟିର ଲୋକମାନେ ମଧ୍ୟ ବୁଝୁନାହାନ୍ତି, ସେ କଥାକୁ ବିରୋଧ କରୁଛନ୍ତି, ଯେହେତୁ ତାଙ୍କୁ ହତ୍ୟା କରାଯାଉଛି। ଖାଲି ନେତାମାନଙ୍କୁ ନୁହେଁ, କର୍ମୀମାନଙ୍କୁ ନୁହେଁ, ଆମେମାନେ ମଧ୍ୟ ବଳି ପଡ଼ୁନୁ। ଯେଉଁ ସାମ୍ବାଦିକଟି ନ୍ୟୁଜ୍ ପ୍ରସାରଣ କରୁଛି, ଯଦି କାହାକୁ ବାଧୁଛି, ସେ ମଧ୍ୟ ତାକୁ ହତ୍ୟା କରୁଛନ୍ତି। ଏ ସାରା ଦେଶରେ ଟ୍ରେଣ୍ଡ ଚାଲିଛି। ଆଜି ଯେଉଁ ବିଜେପି ଅଭିଯୋଗ କରିଛି ଗତକାଲିର ଭଦ୍ରକ ଘଟଣାକୁ ନେଇ, ଏଠି ବିଜେଡ଼ି କାହାକୁ ମାରିଦେଉଛି, ସେଠି ଉତ୍ତରପ୍ରଦେଶରେ ବିଜେପି କାହାକୁ ହତ୍ୟା କରୁଛି, ପୁଣି ସେଠି କଂଗ୍ରେସ କର୍ଣ୍ଣାଟକରେ ବି କାହାକୁ ହତ୍ୟା କରୁଛି। ଏଠି ପ୍ରତ୍ୟେକ ଦିନ ପାଖାପାଖି 800ରୁ 900 ପଲିଟିକାଲ କର୍ମୀମାନଙ୍କୁ ସାରା ଦେଶରେ ହତ୍ୟା କରାଯାଉଛି, ଯାହା ରିପୋର୍ଟ ମଧ୍ୟ ପୂର୍ବରୁ ପ୍ରକାଶ ପାଇସାରିଛି। କିନ୍ତୁ ଯେଉଁ ନେତାମାନଙ୍କ ପାଇଁ ଏ କର୍ମୀମାନେ ହତ୍ୟା ହେଉଛନ୍ତି କିମ୍ବା ବିପଦରେ ପଡ଼ୁଛନ୍ତି, ପଙ୍ଗୁ ହୋଇକି ପଡ଼ୁଛନ୍ତି, ସାରା ଜୀବନ ବର୍ବାଦ ହେଉଛନ୍ତି, ସେମାନଙ୍କ ପାଇଁ ତାଙ୍କ ନେତାଙ୍କର କ'ଣ ଦୂରଦୃଷ୍ଟି ଅଛି? ଆପଣମାନେ ଦେଖିଥିବେ, ଯେଉଁ ପାର୍ଟିର ନେତା ପାଇଁ ଆପଣମାନେ ଗାଁରୁ ବାଛନ୍ଦ ହୋଇଥିବେ, ଲଢ଼େଇ କରି ତାଙ୍କ ପାଇଁ ଆପଣ ଅନେକ ଦୁଃଖ ଭୋଗିଥିବେ, ଏମିତିକି ଅଭାବ ଅନାଟନରେ ଆପଣ ଦାଦନ ଖଟିବା ପାଇଁ ବାହାର ରାଜ୍ୟକୁ ଯାଇଥିବେ, କିନ୍ତୁ ସେଇ ନେତାମାନେ ସବୁକିଛି ଭୁଲି ଯାଆନ୍ତି। ମୁଁ ମୋ ନିଜ ଅନୁଭୂତିରୁ କହିବା ପାଇଁ ଚାହୁଁଛି, ଏଇ 2009 ମସିହାରେ ଆଜି ଯିଏ ବିଜେଡ଼ିର ଦ୍ୱିତୀୟ କ୍ଷମତା କେନ୍ଦ୍ର ପ୍ରଣବ ପ୍ରକାଶ ଦାସ ଓରଫ ବବି ବାବୁ, ସିଏ ମଧ୍ୟ 2009 ମସିହାରେ ଯେତେବେଳେ ନିର୍ବାଚନ ଲଢ଼ିଥିଲେ, ଦଶରଥପୁର ବ୍ଲକର ମଙ୍ଗଳପୁର ପଞ୍ଚାୟତରେ ମୋର ମଧ୍ୟ ଘର ଥିଲା। ଏ ବ୍ୟକ୍ତିକୁ ପ୍ରଥମ କରି ମୁଁ ମଧ୍ୟ ନେଇକି ସେଠି କେହି ତାଙ୍କୁ ଗ୍ରହଣ କରୁନଥିଲେ, କାହିଁକିନା ସେତେବେଳେ ଗୌତମ ରାୟ ବିଜେଡ଼ିର ଜିଲ୍ଲା ସଭାପତି ଥିଲେ। ତାଙ୍କର କାର୍ତ୍ତି ଏତେ ଥିଲା ଯେ ସମସ୍ତେ ବିଜେପି ହେଇଯାଇଥିଲେ। କିନ୍ତୁ ବବି ବାବୁ ସେତେବେଳେ ଏକଲା ଏକଲା ବୁଲୁଥିଲେ, ସାଙ୍ଗରେ ମୁଁ ମଧ୍ୟ ବୁଲୁଥିଲି। 2009 ମସିହା ସାଧାରଣ ନିର୍ବାଚନ ବେଳେ କଥା କହୁଛି। କିନ୍ତୁ ଆଜି ସେଇ ପ୍ରଣବ ପ୍ରକାଶ ଦାସ ସାରା ରାଜ୍ୟ ନେତୃତ୍ୱ ନେଉଛନ୍ତି, କିନ୍ତୁ ମୋତେ ସେ ମନେ ରଖିନାହାନ୍ତି। କାହିଁକି ନା ଯେତେବେଳେ ତାଙ୍କର ଆବଶ୍ୟକତା ଥିଲା, ନିର୍ବାଚନ ଲଢ଼ିବାର, ଏମଏଲଏ ହେବାର ସ୍ୱପ୍ନ ଥିଲା, ତାହା ପୂରଣ ହେଇଯାଇଛି। ତାପରେ ସେ 14 ନିର୍ବାଚନ ଲଢ଼ିଲେ, 19 ମଧ୍ୟ ଲଢ଼ିଲେ। ସିଏ ଆଉ ଆମ କଥା କାହିଁକି ମନେ ପକାଇବେ? କାହିଁକି ନା ଆମେ ପୁଞ୍ଜିପତି ହେଇପାରିବୁନି, ତାଙ୍କ ସମକକ୍ଷ ହେଇପାରିବୁନି, କି ତାଙ୍କ ଭଳି ପଇସାବାଲା ହେଇ ତାଙ୍କ ଭଳି ସମକକ୍ଷ ବେପାରୀ ମଧ୍ୟ ଆମେ ହେଇପାରିବୁ ନାହୁଁ। ଯେତେବେଳେ ଦୁଃଖ ବେଳେ 2009 ମସିହାରେ ମୋ ଭଳି ମଧ୍ୟ ଅନେକ ଲୋକ ଯେଉଁମାନେ ସାମ୍ବାଦିକତା କ୍ଷେତ୍ରରେ ଅଛନ୍ତି, 99% ଲୋକ ରାଜନୀତିରୁ ଆସୁଛନ୍ତି, ଆଉ ସାମ୍ବାଦିକରୁ ହିଁ ଅନେକ ଲୋକ ନେତା ହୁଅନ୍ତି। ଓଡ଼ିଶା ଇତିହାସକୁ ଦେଖନ୍ତୁ, ଜାତୀୟ ଇତିହାସକୁ ଦେଖନ୍ତୁ, ଯେଉଁମାନେ ରାଜନେତା ହୁଅନ୍ତି ସେଥିରୁ ଅଧାଧିକ ସାମ୍ବାଦିକ, ଆଉ ଅଧା ରହିଲେ ମୂର୍ଖ, ଗୁଣ୍ଡା ଆଉ ପଇସାବାଲା ଲୋକମାନେ ହିଁ ସାମ୍ବାଦିକତା ରାଜନୀତି କରନ୍ତି। ଦର୍ଶକ ବନ୍ଧୁ, ମୁଁ ଏଥିପାଇଁ ଉଦାହରଣ ଦେଲି ମୋ କଥାଟି। ଯେତେବେଳେ ଆପଣଙ୍କର ପାଖରେ କାମ ଥିବ, ଆପଣଙ୍କ ପାଖରେ ସ୍ୱାର୍ଥ ଥିବ, ସେତେବେଳେ ପିମ୍ପୁଡ଼ି ଭଳି ଯେଉଁ ଗୀତ ବାଜୁଛି ଗୁଆ ଘିଅ, ଆପଣଙ୍କୁ ଗୁଆ ଘିଅ ଭଳି ବାସ୍ନା ଲାଗିବେ, ଆପଣଙ୍କ ପାଖରେ ପିମ୍ପୁଡ଼ି ଘେରିବେ। କିନ୍ତୁ ଯେତେବେଳେ ଆପଣଙ୍କ ପାଖର ସ୍ୱାର୍ଥ ସରିଗଲା, ସେମାନେ ଉପରକୁ ଉଠିଗଲେ, ତୁମମାନଙ୍କୁ ଚୁଚୁମିକି ଖପାଡ଼ିଲା ଭଳି କର୍ପୂର ପଳାଇ ଯାଇଥିବ, ଖାଲି କନା ସହିତ ପଡ଼ିଥିବ, ଆଉ ସେଇ କନା ଉପରେ ଏଇ ନେତାମାନେ ଦଳି ଚକଟି ତୁମକୁ ବର୍ବାଦ କରିଦେବେ। ସେ କେଉଁ ଦଳ ରାଜନୀତିରେ ଏମିତି କେଉଁ ଦଳ ନାହିଁ, ସେ ବିଜେଡ଼ି ହଉ, ବିଜେପି ହଉ, ଅବା କଂଗ୍ରେସ ଅବା ସିପିଆଇଏମ୍, ସମସ୍ତେ ସବୁ ରାଜନୈତିକ ଦଳ ମାନେ ନିଜ ସ୍ୱାର୍ଥ ପାଇଁ ତାଙ୍କ କର୍ମୀକୁ ବ୍ୟବହାର କରିଥାନ୍ତି, ତାଙ୍କ ସ୍ୱାର୍ଥ ପାଇଁ ସେଇ ଗାଁ ଲୋକକୁ ବ୍ୟବହାର କରିଥାନ୍ତି, ଆଉ ପ୍ରଥମେ ସେଇମାନେ ହିଁ ଧୋକା ଦିଅନ୍ତି। ଏ ପ୍ରସଙ୍ଗର ତାତ୍ପର୍ଯ୍ୟ ଆଜି ଏଥିପାଇଁ କହିବା ପାଇଁ ଚାହୁଁଛି, ଯେଉଁ ନିରୀହ ଲୋକମାନେ ହତ୍ୟା ହେଇଗଲେଣି, ଆଗରୁ ମଧ୍ୟ ହୋଇଛନ୍ତି, ଆଉ ଆଗକୁ ମଧ୍ୟ ଆହୁରି ଭୋଟ ଆସିବା ପୂର୍ବରୁ ଆହୁରି ଅନେକ ହେବେ। ଟିକେ ଟିକେ ବୁଝିବା ଦରକାର, କାହିଁକିନା ଆପଣ ଉତ୍ପାତ ହେଇକି ମୃତ୍ୟୁବରଣ କରୁଛନ୍ତି, କିନ୍ତୁ ଆପଣଙ୍କ ପରିବାରଟି ବର୍ବାଦ ହେଇଯାଉଛି। ଆପଣଙ୍କ ସ୍ତ୍ରୀ, ବାପା, ମା, ଛୁଆ ପିଲା, ସେମାନଙ୍କର ଅବସ୍ଥା ଏତେ ଦୟନୀୟ ହୋଇପଡ଼ିବ ଆପଣଙ୍କ ମୃତ୍ୟୁ ପରେ। ଭୋଟ ପାଇଁ ତ ଯାହା ପାଇଁ ଆପଣ ବାହାରିଥିବେ, ଯେଉଁ ସରପଞ୍ଚ ପାଇଁ ଆପଣ ନିର୍ବାଚନ ଲଢ଼ିଥିବେ, ସେଇ ସରପଞ୍ଚ କେବେ ହେଲେ ଆପଣଙ୍କ ସ୍ତ୍ରୀର ବିଧବା ଭତ୍ତା ବି କରେଇ ଦେବନି। ଯେଉଁ ସରପଞ୍ଚ ପାଇଁ ଆପଣ ଲଢ଼ି ମୃତ୍ୟୁ ହୋଇଥିବେ, ହତ୍ୟା ହୋଇଥିବେ, ଖଣ୍ଡ ଖଣ୍ଡ ହୋଇକି ଆପଣଙ୍କ ଶବ ପଡ଼ିଥିବ, ସେଇ ସରପଞ୍ଚ ନିର୍ବାଚନ ପୂର୍ବରୁ ଯଦି ମରିଗଲେ ତାହେଲେ ପହଞ୍ଚିଯିବେ, ତାପରେ ତୁମର ହରିଶ୍ଚନ୍ଦ୍ର ଯୋଜନାରେ 5000 ଟଙ୍କା ପାଇବ କି ନାହିଁ ତାକୁ ମଧ୍ୟ ସନ୍ଦେହ, କାହିଁକିନା ସରପଞ୍ଚ ଭୁଲି ଯାଇଥିବ। ତା ପାଇଁ ତୁମେ ଦେହତ୍ୟାଗ ମାନେ ଆତ୍ମବଳି ଦେଲ, ବଳି ପଡ଼ିଲ, ସେସବୁ କଥା କିଛି ମନେ ନଥିବ। ଏଇଥିପାଇଁ ରାଜ୍ୟର ସମସ୍ତ ଭାଇମାନଙ୍କୁ ଅନୁରୋଧ, ନିର୍ବାଚନ ସମୟରେ ଆପଣମାନେ ପରସ୍ପରର ଗୋହି କୁଳାକୁଳ ହେବା ଆବଶ୍ୟକ ଅଛି। ବର୍ତ୍ତମାନ ତ ସରକାର ଡିଜିଟାଲ ପ୍ରଚାର କରୁଥିବା ବେଳେ ବି ଖୋଦ୍ ଶାସକ ଦଳ ହୁଅନ୍ତୁ, ବିଜେପି ହେଉ, କଂଗ୍ରେସ ହେଉ, ସମସ୍ତେ ଖୁଲମ ଖୋଲା ମଇଦାନରେ ବୁଲୁଛନ୍ତି। ଅନେକ ଜାଗାରେ ମଧ୍ୟ ପ୍ରଚାର ଗାଡ଼ି ଜବତ ହେଲାଣି, କିନ୍ତୁ ସରକାରଙ୍କର ଯେଉଁ ନିୟମ, ନିର୍ବାଚନ କମିଶନଙ୍କ ନିୟମକୁ କେହି ଖାତିର ବି କରୁନାହାନ୍ତି। ଯଦି ଆଜିର ଏ ପ୍ରସଙ୍ଗକୁ ଆପଣମାନଙ୍କୁ ଭଲ ଲାଗୁଥାଏ, ନିଶ୍ଚୟ ଆପଣ ଫୋକସ୍ ପ୍ଲସ୍କୁ ଦେଖନ୍ତୁ, ଆପଣଙ୍କର ମତାମତ ଦିଅନ୍ତୁ। ମୋ କଥାଟି ଆପଣମାନଙ୍କୁ କିଭଳି ଲାଗୁଛି, ଯଦି କିଛି ଭୁଲ କହୁଛି ତାହା ମଧ୍ୟ ଆପଣମାନେ କମେଣ୍ଟ ମାଧ୍ୟମରେ କୁହନ୍ତୁ, କାହିଁକିନା ଅନ୍ୟ କୌଣସି ଗଣମାଧ୍ୟମ ଚ୍ୟାନେଲ ଆଉ ଫୋକସ୍ ପ୍ଲସ୍ ମଧ୍ୟରେ ଅନେକ କିଛି ତଫାତକୁ ପାଥେୟ କରି ଏ ଚ୍ୟାନେଲକୁ ଗଢ଼ି ତୋଳିଛି। ଆପଣମାନଙ୍କର ସମସ୍ୟାକୁ ସବୁବେଳେ ସାମ୍ନାକୁ ଆଣିବା ପାଇଁ ଆମେ ଚେଷ୍ଟା କରୁ। ଏଥିପାଇଁ ମଧ୍ୟ ଅନେକ ଥର ମୁଁ କ୍ରୋଧର ଶିକାର ହୋଇଛି, ଜେଲ୍ ଯାଇଛି, ବହୁତ ଭୋଗିଛି। କିନ୍ତୁ ସମସ୍ତ ରାଜନୈତିକ ଦଳ ଭାଇମାନଙ୍କୁ କହୁଛି, ସମସ୍ତ ବିଜେଡ଼ି ହୁଅନ୍ତୁ, ବିଜେପି ଅବା କଂଗ୍ରେସ, ଭୋଟ ଦିଅନ୍ତୁ। କାହା ପାଇଁ ଆପଣ କାହାକୁ ମାରନ୍ତୁନି କି ନିଜେ ମଧ୍ୟ ମରିବା ପାଇଁ ଚେଷ୍ଟା କରନ୍ତୁନି। ଏମାନେ ଯେଉଁ ଦଳ ପାଇଁ ଆପଣଙ୍କୁ ବଳି ଦେବେ, ସେଇ ଦଳ ଛାଡ଼ିକି ଆଉ ଅଳ୍ପ ଦିନ ପରେ ଯଦି କିଏ ଜିତି ବି ଯାଉଛି ସରପଞ୍ଚ ଗୋଟାଏ ଦଳରୁ, ସେ ଜିତିଗଲା ପରେ ସେ ତୁମ ପାଖରେ ସେଇ ଦଳରେ ଥିବ ବୋଲି ତାହା ମଧ୍ୟ ଗ୍ୟାରେଣ୍ଟି ନାହିଁ। ମୁଁ ଆପଣଙ୍କୁ ଗୋଟେ ଉଦାହରଣ ଦେଲି, ମୋ ନିଜ ଏରିଆର କଥା ମଧ୍ୟ ବିଚାର କରନ୍ତୁ। ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖିଲି, ରହିଲି, ନମସ୍କାର। ଆପଣଙ୍କ ମତାମତ କମେଣ୍ଟ ବକ୍ସରେ ଦେବେ।